ବଦଳିବ 2 ଦଶନ୍ଧି ଧରି ଚାଲି ଆସିଥିବା ମହାତ୍ମା ଗାନ୍ଧୀ ନିଶ୍ଚିତ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାର ନାଁ। ନୂଆ ନାଁ ହେବ ରୋଜଗାର ଓ ଆଜୀବିକା ମିଶନ ଲାଗି ବିକଶିତ ଭାରତ ଗ୍ୟାରେଣ୍ଟି ବା ଭିବିଜି ରାମଜୀ। ବିଲ୍କୁ ନେଇ ଲୋକସଭାରେ ହଙ୍ଗାମା। ମହାତ୍ମା ଗାନ୍ଧୀଙ୍କ ନାମକୁ ବାଦ୍ ଦେବା ଲାଗି ଷଡ଼ଯନ୍ତ୍ର କହିଲେ ବିରୋଧୀ। ଗୃହ ମୁଲତବୀ। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲା, କଂଗ୍ରେସ ନେତା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଦାୟର ଚାର୍ଜସିଟ୍କୁ ଗ୍ରହଣ କରିବାକୁ ଅଗ୍ରାହ୍ୟ କଲେ ଦିଲ୍ଲୀ କୋର୍ଟ। ପିଏମ୍ଏଲ୍ଏ ଅନୁସାରେ ଦାୟର ଅଭିଯୋଗ ଯଥାର୍ଥ ନୁହେଁ କହିଲେ କୋର୍ଟ। ଏପ୍ରିଲ 15ରେ ଦାଖଲ ହୋଇଥିଲା ଚାର୍ଜସିଟ୍। ପ୍ରକାଶ ପାଇଲା ପଶ୍ଚିମବଙ୍ଗର ଚିଠା ଭୋଟର ତାଲିକା। ମାସେ ଧରି ଏସ୍ଆଇଆର୍ ହେବା ପରେ ତାଲିକା ପ୍ରକାଶ। 58 ଲକ୍ଷ ଲୋକ ବାଦ୍ ପଡ଼ିଥିବା ସୂଚନା। ଆସନ୍ତା ଫେବୃଆରୀରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। 24,15,853 ଭୋଟର ମୃତ ଘୋଷଣା। 2,20,038 ଜଣଙ୍କ ନିଖୋଜ। ଦିଲ୍ଲୀରେ ନିୟନ୍ତ୍ରଣ ବାହାରେ ପ୍ରଦୂଷଣ, କାମ କରୁନି କଟକଣା। ସେପଟେ ତନ୍ଦୁର ବ୍ୟାନ୍ କରିଲା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ। ହୋଟେଲ, ରେଷ୍ଟୁରାଣ୍ଟ, ଖୋଲା ସ୍ଥାନରେ କୋଇଲା ଓ କାଠ ଚୁଲାରେ ତନ୍ଦୁର ପ୍ରସ୍ତୁତ ହେଉଥିବାରୁ ପରିବେଶ ହେଉଛି ଦୂଷିତ। ଅଧିକାଂଶ ସ୍ଥାନରେ ଏକ୍ୟୁଆଇ 400 ଉପରେ, ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟ ସମସ୍ୟା। ଶ୍ରୀଲଙ୍କାର କିମ୍ବଦନ୍ତୀ କ୍ରିକେଟ ତାରକା ଅର୍ଜୁନ ରଣତୁଙ୍ଗା ହୋଇପାରନ୍ତି ଗିରଫ। ମନ୍ତ୍ରୀ ଥିବାବେଳେ ହୋଇଥିବା ତୈଳ ଦୁର୍ନୀତିରେ ସାମିଲ ଥିବା ଅଭିଯୋଗ। ସ୍ପଟ ଟେଣ୍ଡର ଦୁର୍ନୀତିରେ ରାଜକୋଷରୁ କ୍ଷତି ଘଟିଥିଲା 800 ନିୟୁତ ଟଙ୍କା। ସମ୍ପୃକ୍ତ ଥିବା ଭାଇ ଧମିକାଙ୍କୁ ମିଳିଛି ଜାମିନ। ପୁରୀ ବ୍ରହ୍ମଗିରି ଥାନା ଆଗରେ ବିଜେଡିର ଗଣଧାରଣା। ପୁଲିସର ମାତ୍ରାଧିକ ଆକ୍ସନର ପ୍ରତିବାଦ। କେନାଲ ଖୋଳାକୁ ନେଇ 50 ଜଣଙ୍କୁ ଗିରଫକୁ ଜୋରଦାର ବିରୋଧ। ରାଜନୈତିକ ଚାପରେ ପ୍ରଶାସନ ପଦକ୍ଷେପ ନେଇଥିବା ଅଭିଯୋଗ। ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଓଡ଼ିଆ କ୍ରିକେଟର ସ୍ୱସ୍ତିକ ସାମଲ ଓ ରାଜେଶ ମହାନ୍ତି ସାମିଲ। ନୂଆ ଭାବରେ ତାଲିକାକୁ ଆସିଲେ 19 କ୍ରିକେଟର। ଆଜି ଆବୁଧାବିରେ ହେବ ମିନି ନିଲାମ।